ନେପାଳରେ ପ୍ରଳୟ। ପ୍ରଳୟଙ୍କାରୀ ବନ୍ୟାରେ ସବୁକିଛି ଛାରଖାର। ତ୍ରିଶୂଳୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟରୁ 350ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଉଦ୍ଧାର କରିଛି ସେନା। 1500ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ମୃତ୍ୟୁ ସଂଖ୍ୟା 530 ପାର କରିସାରିଛି। ଆଜି ସୁଦ୍ଧା 117 ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏମାନଙ୍କ ଭିତରେ 85 ଭାରତୀୟ, 16 ଜଣ ଚୀନ୍ ନାଗରିକ, ଦକ୍ଷିଣ କୋରିଆର 9, ଆମେରିକାର 2, ଇଟାଲିର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଭାରତ ସମେତ ବିଭିନ୍ନ ଦେଶ ମାନବୀୟ ସହାୟତା ପଠାଇବାରେ ଲାଗିଛନ୍ତି। ପରିସ୍ଥିତି ମୁକାବିଲା ଲାଗି ଦିନ ରାତି ଏକ କରିଦେଇଛନ୍ତି ନେପାଳ ସରକାର। ଆଉ ଏତିକି ବେଳେ ଚୀନ୍ ଗୁରୁବାର ଚେତାବନୀ ଦେଇଛି ଯେ ନଦୀ ସଙ୍ଗମରେ ଆଉ ଏକ ନୂଆ ବ୍ୟାରିୟର ଝିଲ୍ ଅଛି, ଯାହା ଆସନ୍ତା 3 ଦିନ ବା 72 ଘଣ୍ଟା ଭିତରେ ଫାଟିବାର ଆଶଙ୍କା ରହିଛି। ଏହି ବ୍ୟାରିୟର ନେପାଳର ଛୋଛେନ ଖୱଲା ଓ ପୁରେପୁ ତାଙ୍ଗସୋଗପ ନଦୀ ସଙ୍ଗମରେ ତିଆରି ହୋଇଥିଲା। ଅଗଷ୍ଟ 27 ସକାଳ ସୁଦ୍ଧା ଏଥିରେ ପାଣିର ମାତ୍ରା 20 ଲକ୍ଷ କ୍ୟୁବିକ୍ ମିଟର ଥିଲା। ଏହି ଝିଲ୍ ବା ହ୍ରଦ ପୂର୍ବରୁ ଓଭରଫ୍ଲୋ ଥିଲା। ଆଉ ଆଜି ନେପାଳ ସରକାର ୱାର୍ଣ୍ଣିଂ ଜାରି କରିଛନ୍ତି। ତ୍ରିଶୂଳୀରେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ରିସୁଆ ପାଖରେ ଆଉ ଏକ ଫ୍ଲାସ୍ ଫ୍ଲଡ୍ ହେବ ବୋଲି ୱାର୍ଣ୍ଣିଂ ଜାରି ହୋଇଛି। ଏବେ ଯେଉଁ ବନ୍ୟା ଆସିବ, ତାହାର ପ୍ରଖରତା ଅଧିକ ରହିବ ବୋଲି କୁହାଯାଉଛି। ଏଥିଲାଗି ରିସୁଆ ଜିଲ୍ଲା ସମେତ ଭୋଟେକୋଶି, ତ୍ରିଶୂଳୀ ଓ ନାରାୟଣୀ ନଦୀକୂଳିଆ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସତର୍କ କରାଯାଇଛି। ପୂର୍ବ ପ୍ରଳୟରୁ ଏହା ଅଧିକ ଭୟଙ୍କର ହେବ। ରେସ୍କ୍ୟୁ ଅପରେସନ ଆହୁରି ବାଧାପ୍ରାପ୍ତ ହେବ। ସେଥିଲାଗି ଲୋକେ ତୁରନ୍ତ ଜାଗା ଖାଲି କଲେଣି। ଶ୍ରାବଣ ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଅବସରରେ କାଠମାଣ୍ଡୁର ଶନି ମନ୍ଦିରରେ ବନ୍ୟା ପୀଡ଼ିତଙ୍କ ଲାଗି ପ୍ରାର୍ଥନା କରିଛନ୍ତି ଲୋକେ। ନେପାଳ ବନ୍ୟା ପାଇଁ ନାଗଧୁଙ୍ଗାରେ ଏଲ୍ପିଜି ବୋଝେଇ ଟ୍ରକ୍ ଅଟକି ରହିଛି। 4 ଦିନ ହେଲାଣି ଟ୍ରକ୍ ଡ୍ରାଇଭର ଅଟକି ରହିଛନ୍ତି। ନେପାଳରେ ଆଉ ଏକ ବନ୍ୟା ବିପତ୍ତି ମାଡ଼ି ଆସୁଥିବାରୁ ବିହାର ୟୁପି ସୀମାରେ ହାଇ ଆଲର୍ଟ କରାଯାଇଛି। ନେପାଳରେ ପ୍ରଳୟ ଲାଗି ଚୀନ୍ ଦାୟୀ ବୋଲି କହିଛନ୍ତି ଶିବସେନା ୟୁବିଟି ସାଂସଦ ସଞ୍ଜୟ ରାୱତ। ନେପାଳ ସହ ଆଧ୍ୟାତ୍ମିକ, ଧାର୍ମିକ ଓ ରାଜନୈତିକ ସମ୍ବନ୍ଧ ଦୃଷ୍ଟିରୁ ରିଲିଫ ଓ ରେସ୍କ୍ୟୁରେ ସାହାଯ୍ୟ କରିବା କଥା। ପଶ୍ଚିମବଙ୍ଗରୁ ନିଖୋଜ ଥିବା ପର୍ଯ୍ୟଟକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇଛନ୍ତି ମନ୍ତ୍ରୀ ଶଙ୍କର ଘୋଷ। ସେପଟେ ବରଗଡ଼ରୁ 3 ଓ ଖୋର୍ଦ୍ଧାରୁ ନେପାଳରେ ନିଖୋଜ ଥିବା ଦମ୍ପତି ସିଦ୍ଧାର୍ଥୀ ସାହୁ ଓ ସନ୍ଦୀପ ମହାପାତ୍ରଙ୍କର ପତ୍ତା ମିଳୁନି। ବରଗଡ଼ ସରଲାଜାମାପାଲିର ଗୁନମ ଜୟକ୍ରିଷ୍ଣା, ବିନ୍ଦୁ କୁମାରୀ ଓ ଗୁନମ ହରେକୃଷ୍ଣା ନିଖୋଜ ଅଛନ୍ତି। ଏହି ଦମ୍ପତି ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ କାମ କରୁଥିଲେ। ଦୂତାବାସ ସହ ନିରନ୍ତର ସମ୍ପର୍କ ରଖି ସେମାନଙ୍କ ବାବଦରେ ସୂଚନା ହସ୍ତଗତ ଲାଗି ପ୍ରୟାସ ଚାଲିଛି।
जिस तरह से तबाही मची है, तो मुझे लगता है भारत सरकार ने सबको बचाने के लिए, मैं इसे हमारे लोगों को नहीं बचाने के लिए, नेपाल के सभी लोगों के लिए सहायता करनी चाहिए और बड़ी मात्रा में सहायता करनी चाहिए। ये जो तबाही मची है, वो चीन की वजह से मची है। अगर चीन चाहता तो ये तबाही रोक सकते, लेकिन चीन से जो ग्लेशियर आया, तिब्बत में आया, तिब्बत से आगे आया है, बहुत बड़ी कहानी है। लेकिन हमारा कर्तव्य है, नेपाल और हमारा एक जो रिश्ता बना है सालों साल का, वो आध्यात्मिक है, धार्मिक है और राजनीतिक भी है।
That still Nepal in a shock, literally. The administration is right now working for the rescue operation. And the part regarding the information of the tourists, yet to receive any kind of information from them. So we are in touch with External Ministry of Affairs, as well as our state team is also trying to build any kind of communication towards the tourists who are still not in a position to communicate with their family.
ନେପାଳରେ ଆଜି ଅପରାହ୍ନ ସୁଦ୍ଧା 538 ଜଣଙ୍କର ଶବ ଉଦ୍ଧାର ହେଲାଣି। 977 ଜଣଙ୍କର ପତ୍ତା ମିଳୁନି। ରେସ୍କ୍ୟୁ ଅପରେସନରେ 14,830 ଆର୍ମି, ପୋଲିସ ଓ ସିକ୍ୟୁରିଟି ଫୋର୍ସ ନିୟୋଜିତ ଅଛନ୍ତି। ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ପ୍ରକାଶ ହାତୀ, ବରଗଡ଼ରୁ ଧ୍ରୁବକର୍ମୀଙ୍କ ସହ ନମିତା ପଟ୍ଟନାୟକ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।